ଦେଖନ୍ତୁ, ଆମ ପଞ୍ଚାୟତର 8 ନମ୍ବର ୱାର୍ଡ଼ର ବିଭିନ୍ନ ସମସ୍ୟା ରହିଛି, ଯେଉଁଟା ପାନୀୟ ଜଳଠୁ ଆରମ୍ଭ କରିକି ରାସ୍ତାଘାଟ ପର୍ଯ୍ୟନ୍ତ ବିଭିନ୍ନ ସମସ୍ୟା ରହିଛି। ସେ ବାବଦରେ ଗ୍ରାମର ସେ ୱାର୍ଡ଼ର ୱାର୍ଡ଼ ସଭ୍ୟ, ତା ସହିତ ବୟସ୍କ ଲୋକ ଏବଂ ସମସ୍ତ ଯୁବକମାନଙ୍କୁ ନେଇକି ଆଜି ଆମେ ଗୋଟେ ଦାବିପତ୍ର ପ୍ରଦାନ କଲୁ ସେସବୁ ସମସ୍ୟା ବାବଦରେ। ତତ୍ସହିତ ଯେଉଁଟା ଏବେ ଆପାତକାଳୀନ ସମସ୍ୟା ଆମର ଉପୁଜିଛି, ଗୋଟେ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ଗଲାଣି, ସାହିରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯିବ ପଞ୍ଚାୟତରୁ ତାର ମୁଖ୍ୟ ରାସ୍ତାଟା। ସେ ରାସ୍ତା ବାବଦରେ 2022-23ରେ ବ୍ଲକର ଫିଫ୍ଥ SFCରେ 2 ଲକ୍ଷ ଟଙ୍କାର ମଞ୍ଜୁର ଅଛି। ତା ସହିତ ଅନ୍ୟାନ୍ୟ ବି ଦୁଇ ତିନୋଟି ରାସ୍ତାର 2 ଲକ୍ଷ ଲେଖାଏଁ, ଏମିତି 5-6 ଲକ୍ଷ ଟଙ୍କାର କାର୍ଯ୍ୟ ପଡ଼ିକି ରହିଛି। ସେଟାକୁ ବ୍ଲକ ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ ସେଟା କର୍ଣ୍ଣପାତ କରୁନଥିବାରୁ ସେଥିପାଇଁ ଏ ଯେଉଁ ତୀବ୍ରତର ଆନ୍ଦୋଳନ ହେଇକି ଲୋକମାନେ ନିଜର ଦାବି ନେଇକି ଆସିଛି। ଏବଂ ତା ସହିତ ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମଧ୍ୟ ଗୋଟେ ଦାବିପତ୍ର ପ୍ରଦାନ କରାଗଲା। ସେ ମଧ୍ୟ ଆମ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ 2ରୁ 5 ଦିନ ମଧ୍ୟରେ ତା'ର ତୁରନ୍ତ ପଦକ୍ଷେପ ନେବା ପାଇଁ। ଯଦି ସେ ଏଥିରେ କୌଣସି ଦୃଷ୍ଟିଗୋଚର ନ କରନ୍ତି, ଶେଷରେ ଆମେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବୁ।
ବ୍ଲକ ଆସିଥିଲୁ ଯେ 8 ନମ୍ବର ୱାର୍ଡ଼ର ଆମର ରାସ୍ତାଟା ଇଏ ଛିଡ଼ି ଯାଇଛି, ରାସ୍ତା ପାଇଁ ଇଏ କରୁନି। ସରପଞ୍ଚକୁ ଡାକିକି ସରପଞ୍ଚ କହିବାରୁ ସରପଞ୍ଚ କହିବା କଥା ଯେ ଏହାର କାମ ଆସିକି 2 ଲକ୍ଷ ଟଙ୍କା ରହିଛି, ଇଏ ଦେଉଛି ସିଏ କରୁନି, ସିଏ କରୁଛି ଇଏ କରୁନି। ତେଣୁ ଆମର ବ୍ଲକ ଆସିବା କଥା। ସେ କହିବା, ସରପଞ୍ଚ କହିବା ଅନୁସାରେ ପ୍ରଶାସନ, ବ୍ଲକ ପ୍ରଶାସନ ଜାଣିଛି, ସମସ୍ତେ ଜାଣିଛନ୍ତି। ତେଣୁ ସେ କାମକୁ ସେ କେହି ଇଏ କରୁନାହାନ୍ତି। ତେଣୁ ଆମେ ଆଜି ବାଧ୍ୟ ହେଇକି ବ୍ଲକକୁ ଆସୁଥିଲୁ। ସେ
ଆଉ ଗୋଟେ ପାଣି ସମସ୍ୟା ନେଇକି ଆସିଥିଲେ, କ'ଣ?
ପାଣି ସମସ୍ୟାର ସେ କ'ଣ 6 ମାସ ଭିତରେ ଟ୍ୟୁବୱେଲ୍ ବସିଥିଲା, ସିଏ ସେଇଆ ହେଲା। ତାଙ୍କୁ ବି ଜେଇ ଗଲା, ଜେଇକୁ ବି କୁହା ହେଲା, ପାଣି ଦିଆହେଲା, କହିଲେ ହଁ ତୁରନ୍ତ ବି କରିମୁ। ଏପର୍ଯ୍ୟନ୍ତ ପାଣିର ବି ସେ କିଛି ଯୋଜନା କରିନି।
କ'ଣ ପାଣି?
ବାଧ୍ୟ ହେଇକି ସିଏ ହରିଜନ ୱାର୍ଡ଼, ତେଣୁ ସେ ବାଧ୍ୟ ହେଇକି ଆମେ ବ୍ଲକ
ବିଡ଼ିଓ କ'ଣ କହୁଛନ୍ତି?
ବିଡ଼ିଓ କହୁଛନ୍ତି ହଁ ଦେଖୁଛି, ଚେଷ୍ଟା କରିମି, 2-5 ଦିନ ଭିତରେ ଆମେ ଚେଷ୍ଟା କରିମୁ, ଯାଇ କରିମୁ, ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଏଇଆ।